ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ଲାଗି ସବୁଜ କୋବିର ଗୋଟିଏ ସୁନ୍ଦର ରେସିପି ରଖିଛି, ଆସନ୍ତୁ ଦେଖିବା। ବ୍ରୋକୋଲି ରେସିପି ପାଇଁ ମୁଁ 2ଟା ପିଆଜକୁ କାଟିକି ରଖିଛି, କିଛି ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି, ବ୍ରୋକୋଲି ଆଉ ଆଳୁକୁ କାଟିକି ରଖିଛି, କିଛି ଗ୍ରୀନ୍ ମଟର, ଅଦା ରସୁଣ ପେଷ୍ଟ, ଗୋଟେ ଟି ସ୍ପୁନ୍ ଡାଲଚିନି ପାଉଡ଼ର, ଗୋଟେ ଟେବୁଲ୍ ସ୍ପୁନ୍ ଖଡ଼ଗପୁର ମସଲା, ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ଏବଂ ଗରମ ମସଲା ପାଉଡ଼ର। ମୁଁ ଏଠି ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅମୁଲର ବଟର୍ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇବା। ଫ୍ରାଇଂ ପ୍ୟାନ୍ଟି ଗରମ ହେବା ପରେ ସେଥିରେ କିଛି ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ବ୍ରୋକୋଲି ଓ ଆଳୁକୁ ପକାଇ କିଛି ସମୟ ପାଇଁ ହାଲକା ଭାଜିବା। ଏବେ ଆଉ ଗୋଟେ କଡ଼ାଇ ବସାଇ କଡ଼ାଇ ଗରମ ହେଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେବା ପରେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ପିଆଜରେ ଗୋଟେ ଟେବୁଲ୍ ସ୍ପୁନ୍ ଲୁଣକୁ ଦେବା। ଲୁଣ ଦେବା ଦ୍ୱାରା ପିଆଜଟି ଆମର ଜଲ୍ଦି ଲସି ଯାଇଥାଏ। ଏବେ ପିଆଜଟିକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଦେଇଦେବା। ଏବେ ଆମର ଟମାଟୋଟି ସିଝିଗଲାଣି। ସେଥିରେ ଆମେ ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ କଷି ସାରିବା ପରେ ଏବେ ବ୍ରୋକୋଲି ଏବଂ ଆଳୁକୁ ପକାଇ ଆଉ କିଛି ସମୟ ପାଇଁ କଷିଦେବା। ଏବେ ସେଥିରେ ଆମେ ଗ୍ରୀନ୍ ମଟରକୁ ପକାଇଦେବା। ମୁଁ ଏଠି ଫ୍ରୋଜନ୍ ମଟରକୁ ୟୁଜ୍ କରିଛି। ମଟରକୁ ମସଲା ସହିତ କିଛି ସମୟ ପାଇଁ କଷିଦେବା। କଷି ସାରିଲା ପରେ ଏବେ ଆମେ ଲିଡ଼୍କୁ ଦେଇଦେବା।
ଏବେ ଆମେ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିବା। ଯଦି ଆପଣମାନଙ୍କ ପାଖରେ ଅମୁଲ ଫ୍ରେଶ୍ କ୍ରିମ୍ ନଥାଏ, ତେବେ ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତରକାରୀ ହେଇ ଆସିବା ବେଳକୁ ଆମେ ସେଥିରେ ଅଳ୍ପ ଟିକେ ବଟର୍ ଦେଇ ଆଉ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଆମର ତରକାରୀଟି ହେଇଗଲା। ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଧନିଆ ପତ୍ରକୁ ପକାଇ ଘୋଡ଼ାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ସବୁଜ କୋବି ତରକାରୀ। ଆପଣମାନେ ଘରେ ଯେମିତି ହେଲେ ଗୋଟେ ଥର ଟ୍ରାଏଲ୍ କରନ୍ତୁ ଆଉ କେମିତି ହୋଇଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆସନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଯଦି ମୋର ଏଇ ବ୍ରୋକୋଲି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, comment, share, subscribe କରିବା ପାଇଁ ଭୁଲିବେ ନାହିଁ।